ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରକ୍ତଦାନ ଶିବିର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ରାଜ୍ୟ ରାଜପଥ 39 ପାର୍ଶ୍ୱରେ ଥିବା ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 4 ନଭେମ୍ବର ଓ 5 ନଭେମ୍ବର 2 ଦିନ ଧରି ରକ୍ତ ନମୁନା ଚିହ୍ନଟ 313 ଜଣ ଛାତ୍ରଛାତ୍ରୀମାନଙ୍କର କରାଯାଇଥିବା ବେଳେ ଆଜି ରକ୍ତଦାନ ଶିବିର କରାଯାଇଥିଲା। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଡାବୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ ଉଦ୍ଘାଟନ କରିଥିଲେ। ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଅକ୍ଳାନ୍ତ ପରିଶ୍ରମରେ ଉକ୍ତ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିବା ବେଳେ ଯୁବ ରେଡକ୍ରସ ଛାତ୍ରଛାତ୍ରୀମାନଙ୍କ ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଅଧିକ ସୁନ୍ଦର ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ସ୍ୱାସ୍ଥ୍ୟ ବିଭାଗର ଏଲଟି ସରୋଜ କୁମାର ସିଂ, ଏନ୍ଓ ମାର୍ଟିନ ଛାତ୍ର, ଟିଓ ସମ୍ବିତ ମିଶ୍ର, ଆଟେଣ୍ଡାଣ୍ଟ ବୀରେନ୍ଦ୍ର ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 17 ଜଣଙ୍କଠାରୁ 17 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି, ଧୂପ ଲଗାଇ, ପ୍ରଦୀପ ଜଳାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନାହକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବୀଣା ମାଝୀଙ୍କ ଉପସ୍ଥିତିରେ ସମ୍ମାନିତ ଅତିଥି ଜିଲ୍ଲା ଆବାହକ ଯୁବ ରେଡକ୍ରସ ତଥା ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପକ ଦିଲୀପ ହୋତା, ଯୁବ ରେଡକ୍ରସ ଜିଲ୍ଲା ସଂଯୋଜକ ଅଖିଳ ଭଟ୍ଟ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ଗନ୍ତାୟତ, ଅଧ୍ୟାପକ ଶିବପ୍ରସାଦ ସାହୁ ପ୍ରମୁଖ ମଞ୍ଚରେ ଉପବେଶନ କରିଥିବା ବେଳେ ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିବୃନ୍ଦ ରକ୍ତଦାନ ମହଦାନ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁବାର ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷ ମଧ୍ୟ ଯୋଗଦେଇ ରକ୍ତଦାନ କରିଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରି ଶାନ୍ତି ଶୃଙ୍ଖଳାରେ ସମାପନ କରିଥିଲେ। ଆସନ୍ତା ଡିସେମ୍ବର ମାସରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ମାନଙ୍କର ତିନିଦିନିଆ ଶିକ୍ଷା ଓ ତାଲିମ କାର୍ଯ୍ୟକ୍ରମ ସମ୍ପୃକ୍ତ ବିଦ୍ୟାଳୟରେ ହେବା ପାଇଁ ଜିଲ୍ଲା ଆବାହକ ଯୁବ ରେଡକ୍ରସ ଶ୍ରୀ ହୋତା ଓ ଜିଲ୍ଲା ସଂଯୋଜକ ଯୁବ ରେଡକ୍ରସ ଶ୍ରୀ ଭଟ୍ଟ ସୂଚନା ଦେଇଛନ୍ତି।
ପ୍ରକୃତରେ କହିବାକୁ ଗଲେ ସମାଜ ସେବା ହେଉଛି ଆମର ଧର୍ମ। ରେଡ଼କ୍ରସ୍ ସେଇଟା ଆମକୁ ଶିଖେଇଛି। ବିଭିନ୍ନ ସ୍କୁଲରେ, ବିଭିନ୍ନ କଲେଜରେ ଆମେ ରେଡ଼କ୍ରସ୍ର ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ତା ଭିତରେ ବ୍ଲଡ଼ ଡୋନେସନଟାକୁ ଆମେ ଗୋଟେ ଅଙ୍ଗ ଭାବରେ ରଖିଛୁ। କାହିଁକି ପିଲାମାନଙ୍କୁ, ଯଦିଓ ଏଇଟା ଗୋଟେ ସ୍କୁଲ, ତଥାପି ଏକାଦଶ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ଆମେ ଅଧିକ ଭାବରେ ଟିକେ ସେମାନଙ୍କୁ ଏନକରେଜ୍ କରିବା ପାଇଁ ବୋଲି ଆମେ ବ୍ଲଡ଼ ଡୋନେସନ୍ ଆଜି ଆମେ ଡାବୁଗାଁ ହାୟର ସେକେଣ୍ଡାରୀ ସ୍କୁଲରେ କରିଛୁ। ଆଉ ବହୁତ ସୁନ୍ଦର ଭାବରେ ଚାଲିଛି। ପିଲାମାନେ ବି ବହୁତ ବଢ଼ିଆ ଭାବରେ ଗାଁରେ ମୋବିଲାଇଜ୍ କରିଛନ୍ତି, ଲୋକମାନଙ୍କୁ ଆଣିଛନ୍ତି। ଲୋକମାନେ ମଧ୍ୟ ରକ୍ତଦାନ କରିବା ପାଇଁ ଆଗଭର ହେଇଛନ୍ତି ଏବଂ ଆମ ପିଲାମାନେ ଗୋଟେ ସଂକଳ୍ପ କରୁଛନ୍ତି ସେଇଠି ଯେ ଯେଉଁଠି ଗାଁ ଲୋକ ରକ୍ତଦାନ କରୁଛନ୍ତି, ଯେଉଁଠି ରେଡ଼କ୍ରସ୍ ତରଫରୁ ହଉ କିମ୍ବା କଲେଜ ତରଫରୁ ହଉ, ଏମିତି ଭାବରେ ସୁନ୍ଦର ଭାବରେ ଚାଲିଛି, ଆଗାମୀ ଦିନରେ ସେମାନେ ସଂକଳ୍ପ କରୁଛନ୍ତି ଯେ ଆମେ ବି ଗୋଟେ ଗୋଟେ ରକ୍ତଦାତା ଭାବରେ ଆଗାମୀ ଦିନରେ ହେବ। କାହିଁକି ଆମକୁ ଲକ୍ଷେ ଟଙ୍କା ମିଳିବ, 2 ଲକ୍ଷ ଟଙ୍କା ମିଳିବ, କିନ୍ତୁ ଭାଇ ରକ୍ତ ଟିକେ ମିଳିବ ନାହିଁ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ପିଲାମାନଙ୍କୁ ଆମେ ଆଉ ଟିକେ ଅଧିକ ଭାବରେ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଆମେ ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଆଜି ଆମେ ଡାବୁଗାଁ ସ୍କୁଲରେ କରୁଛୁ, ହାୟର ସେକେଣ୍ଡାରୀ ସ୍କୁଲରେ କରୁଛୁ। ଆଉ କନଭେନର ସେକ୍ରେଟାରୀ ରେଡ଼କ୍ରସ୍ ହିସାବରେ ମୁଁ ଏଇଠି ଉପସ୍ଥିତ ଅଛି। ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ ଆମର ଅଖିଳ ଚନ୍ଦ୍ର ଭଟ୍ଟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଶିବ ଭାଇ ଅଛି, ସିଏ ଆମର କୋଅର୍ଡ଼ିନେଟର, ଆମର ରେଡ଼କ୍ରସ୍ର କାଉନସିଲର, ଡାବୁଗାଁ ହାୟର ସେକେଣ୍ଡାରୀ ସ୍କୁଲ। ବହୁତ ସୁନ୍ଦର ଭାବରେ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।